ବର୍ଷା କମି ଯାଇଥିଲା ଆଉ ଆଜି ଦେଖନ୍ତୁ ପୁରା ଖରା, ଖରା ମାନେ ପୁରା ଚାରିଆଡ଼େ ପୁରା ଖାଲି ଖରାରେ ପରିପୂର୍ଣ୍ଣ ଆଜି ପୁରା ପାଗଟା।
ଫ୍ରେଣ୍ଡସ୍, ଏଇ ଜାଗା ଗୋଟେ ଥର ଆସିଥିଲୁ ଫ୍ରେଣ୍ଡସ୍ ପୂର୍ବରୁ, କିନ୍ତୁ ରାସ୍ତାଟା ହେଇନଥିଲା। ଏବେ ପିଚୁ ରାସ୍ତା ଅଛି। ଆଗକୁ କ'ଣ ଅଛି ଦେଖାଯାଉ, କେମିତି କ'ଣ ଅଛି ରାସ୍ତାଟା। କାମ ଚାଲିଥିଲା, ବ୍ରିଜ କାମ କେତେ ଦୂର ଆଗେଇଲାଣି ନା ହେଇସାରିଲାଣି ନା ହେଇନି ନା ସେଇଭଳି ହିଁ ଅଛି, ଦେଖାଯାଉ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ ଛୋଟ ବ୍ରିଜଟା ଯୋଉଟା ଅଛି, ତା ତଳେ କେମିତି ପାଣି ଯାଉଛି ଦେଖନ୍ତୁ, ପୁରା ମସ୍ତ ହିଁ ଦେଖାଯାଉଛି ଫ୍ରେଣ୍ଡସ୍। ଆଉ ତାପରେ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ସୂର୍ଯ୍ୟଦେବ, କ୍ୟାମେରା କ୍ୟାପଚର କରିପାରୁଛି କି ନାଇଁ କେଜାଣି। ହଁ, ସୂର୍ଯ୍ୟଦେବ ଅଛି। ଆଉ ଆଗ କାନି ପୁରା ଲାଇଟଟା ପଡୁଛି, ବହୁତ ହି ବଢିଆ ଶାନ୍ତି ଲାଗୁଛି ପୁରା ପରିବେଶଟା ପୁରା ତ।
Welcome back to my channel friends, Pahadi Dua ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍। ଆଜି ତ ପୁରା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍, ସକାଳର ପୁରା 7:35। ଆଉ ଆଜିର ପାଗଟା କେମିତି ଅଛି ଆଉ ତମମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଆଜି ପାଗଟା ପୁରା କେମିତି ଅଛି ଦେଖନ୍ତୁ, ଯିବା ବାହାରୁ ତାପରେ ଦେଖାଉଛି। କାଲି ଟିକେ ରାତି ଦିନ ବେଳଟା ବର୍ଷା କମି ଯାଇଥିଲା ଆଉ ଆଜି ଦେଖନ୍ତୁ ପୁରା ଖରା, ଖରା ମାନେ ପୁରା ଚାରିଆଡ଼େ ପୁରା ଖାଲି ଖରାରେ ପରିପୂର୍ଣ୍ଣ ଆଜି ପୁରା ପାଗଟା। ଆଜି ପୁରା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏତେ ଦିନ ପରେ ଗୋଟେ ପୁରା ଖରା ଦେଖିବାଟା ଗୋଟେ ମୁସ୍କିଲ ପୁରା। ଏବେ ପୁରା ଫଟାଫଟ ଯିବା, ବାହାରି ପଡ଼ିବା ଆଉ ସିଧା ପଳେଇବା ଦୋକାନକୁ ଫ୍ରେଣ୍ଡସ୍। ଆଉ ତାପରେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ତମମାନେ ତ ଅଛ, ଦେଖିବ ଭିଡ଼ିଓ। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ତା ପୂର୍ବରୁ ଟିକେ ଦେଖିଥିବା ଯଦି ଘରେ ଯଦି ଚା ଫା ଟିକେ ହେଇଛି ବୋଲେ ଚା ଫା ଟିକେ ମାରିଦେବା। ଚା ଫା ଟିକେ ମାରିଦେଲା ପରେ ଆମେ ସିଧା ପଳେଇବା। ଆଉ ଚାଲନ୍ତୁ ଫଟାଫଟ। ଆମ ପିଲା ତ ଉଠେଇଲି ଫ୍ରେଣ୍ଡସ୍, ସେ ତ ଉଠିଲାନି, ଦେଖିବା କେଜାଣି ଶୋଇପଡ଼ିଛି ନା କ'ଣ ବୋଲେ। ବାବୁ ଯିଏ ଯୋ ସେ ତ ରାତିରେ ସକାଳୁ ଉଠିଲା ବେଳକୁ ତାକୁ 5 ଥର ଉଠେଇଲେ ସେ କୋଉଦିନ ଉଠୁଛି କୋଉଦିନ ଉଠୁନି, ଲାଷ୍ଟ ମୁଁ ଜଣେ ହିଁ ଯିବାକୁ ପଡୁଛି ଆଜ୍ ୟୁଜୁଆଲ୍ ଡେଲି ଫ୍ରେଣ୍ଡସ୍।
ଦୋକାନକୁ ସକାଳୁ ପଳେଇ ଆସିଲେ, ଜିନିଷପତ୍ର ଧରିକି ଆଇଲେ, ଆଗ ଦୋକାନ ଫିଟିବା କାମଟା ହଉନି। ଆଗ ଦେଖନ୍ତୁ ଗୋବର ଯାକ ଯୋଉ ପ୍ରକାର ଗାଈ ହଗିଛି, ଚାରିଆଡ଼େ ପୁରା ଛିନଛତ୍ର କରିକି ପୁରା ହଗୁଛି ଫ୍ରେଣ୍ଡସ୍। ଏଇଟା ସକାଳେ ମୋର ନୀତିଦିନିଆ କାମ ହେଇଯାଉଛି ବର୍ଷା ଦିନରେ। ବର୍ଷା ଦିନରେ କଣ୍ଟିନ୍ୟୁ ବର୍ଷା ହେବାକୁ ଗାଈ ଯାକ ସବୁ ସୁରକ୍ଷିତ ରହିବା ପାଇଁ ଟିକେ ପଳେଇ ଆସୁଛନ୍ତି, ଆଶ୍ରୟ ଯୋଉଠି ଅଛି। ଆଉ ଚାଲନ୍ତୁ ଏଇଟା ଆଗ କାମ କରିବା, ତାପରେ ଯାଇ ଦୋକାନ ଖୋଲିବା। ଆଉ ଫ୍ରେଣ୍ଡସ୍, ଏଇ ଜାଗା ଗୋଟେ ଥର ଆସିଥିଲୁ ଫ୍ରେଣ୍ଡସ୍ ପୂର୍ବରୁ, କିନ୍ତୁ ରାସ୍ତାଟା ହେଇନଥିଲା। ଏବେ ପିଚୁ ରାସ୍ତା ଅଛି। ଆଗକୁ କ'ଣ ଅଛି ଦେଖାଯାଉ, କେମିତି କ'ଣ ଅଛି ରାସ୍ତାଟା। କାମ ଚାଲିଥିଲା, ବ୍ରିଜ କାମ କେତେ ଦୂର ଆଗେଇଲାଣି ନା ହେଇସାରିଲାଣି ନା ହେଇନି ନା ସେଇଭଳି ହିଁ ଅଛି, ଦେଖାଯାଉ। ହେଇନି ଫ୍ରେଣ୍ଡସ୍, କାମ ଚାଲିଛି ଏକା। ରାସ୍ତା କାମଟା ହେଇଗଲେ ଏଇ ରାସ୍ତାଟା କଟିଯିବ, ସେକାନି ସିଧା ରାସ୍ତାଟା ବାହାରିବ ବୋଧେ। ଆଉ କିନ୍ତୁ ବହୁତ ହି ବଢିଆ ଜାଗାଟା ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ବହୁତ ହି ଶାନଦାର ଜବରଦସ୍ତ। ଆଗ ମୋର BMW ଟାକୁ ଟିକେ ପାର୍କ କରିଦଉଛି, ତାପରେ ଭିଡ଼ିଓଟା ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ କେମିତି ଅଛି ଜାଗାଟା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଯୋଉ ଦିଶୁଛି ଏଇ ବ୍ରିଜଟା କାମ ଚାଲିଛି ଫ୍ରେଣ୍ଡସ୍, ହେଇନି, ଅଧା ହେଇଛି ପୁରା। ଯେତେବେଳେ ବ୍ରିଜଟା ହେଇଯିବ, ଏଇখাନ ରାସ୍ତାରେ ଆମେ ଯୋଉଟା ଯୋଉ ଖଦଡ଼ା ଭଙ୍ଗା ରଜା ରାସ୍ତାରେ ଆଇଲେ, ସେଇ ରାସ୍ତାରେ ସେখাନ ଯିବ ଡାଇରେକ୍ଟ ପୁରା ପ୍ଲେନ୍। ଆଉ ଭିଉଟା ବି ମଜା ଲାଗିବ। ତାପରେ କମ୍ୟୁନିକେସନ ପ୍ରୋବ୍ଲେମ୍ ବି କିଛି ହବନି। ଗାଁ ଲୋକମାନଙ୍କୁ ଯିବା ଆସିବାକୁ ବହୁତ ଅସୁବିଧା ଅଛି, କାହିଁକିନା ଏখাନେ ଦେଖନ୍ତୁ ପାହାଡ଼ ଅଞ୍ଚଳଟା ଫ୍ରେଣ୍ଡସ୍, ପୁରା ଏখাନେ ଯିବା ଆସିବାରେ ବହୁତ ହଇରାଣ ହଉଛନ୍ତି ଲୋକମାନେ, ବିଶେଷ କରିକି ବର୍ଷା ଦିନରେ ହଇରାଣ ହେବେ ଫ୍ରେଣ୍ଡସ୍। ଏବେ ତ ଏତେ ଜଣା ପଡ଼ିବନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗୋଟେ ଛୋଟ ବ୍ରିଜଟା ଯୋଉଟା ଅଛି, ତା ତଳେ କେମିତି ପାଣି ଯାଉଛି ଦେଖନ୍ତୁ, ପୁରା ମସ୍ତ ହିଁ ଦେଖାଯାଉଛି ଫ୍ରେଣ୍ଡସ୍। ଆଉ ତାପରେ ତ ନଦୀର ଦୃଶ୍ୟ ତ ବହୁତ ହି ଖତରନାକ ଫ୍ରେଣ୍ଡସ୍। ଆଜି ମୁଁ ପଳେଇ ଆସିଛି ଟିକେ ଫ୍ରେଣ୍ଡସ୍ ଉପରଓଳି। ଏବେ ହେଉଛି ବର୍ତ୍ତମାନ ଟାଇମ୍ ହେଉଛି କେତେଟା ଦେଖିଦେଉଛି। ଏବେ ହେଇଛି ଫ୍ରେଣ୍ଡସ୍ 4:58, ମାନେ 5ଟା ପାଖାପାଖି ଫ୍ରେଣ୍ଡସ୍। ଦିନ ଯାକ ଦୋକାନରେ ରହିଲା ପରେ ଟିକେ ଟି ବ୍ରେକ୍, ମାନେ ଟିକେ ବ୍ରେକ୍ ମାରିକି ଟିକେ ପଳେଇ ଆସିଛି ଫ୍ରେଣ୍ଡସ୍, ଟିକେ ନେଚରର ଭ୍ୟୁର ଟିକେ ମଜା ନେବା ପାଇଁ ଫ୍ରେଣ୍ଡସ୍। କାହିଁକି ନା ଆପଣମାନେ ଯୋଉ ନେଚରର ମଜାଟା ଫ୍ରେଣ୍ଡସ୍, ଟାଉନରେ ଯେଉଁମାନେ ବି ରହୁଛନ୍ତି ସେମାନେ ନେଚରର ମଜାଟା ନେଇପାରନ୍ତି ନାହିଁ, କାହିଁକି ନା ଟାଉନରେ ଗାଡ଼ି ମଟର ପିସଫୁଲ୍ ଲାଇଫ୍ ନାହିଁ। କିନ୍ତୁ ଯଦି ଟାଉନରେ ଯେଉଁମାନେ ରହୁଛନ୍ତି ଏମିତି ନେଚର ଅଞ୍ଚଳରେ ଟିକେ ଆସିବେ, ଗଛପତ୍ର ଥିବା ଜାଗା ଜାଗାରେ ଯେଉଁମାନେ ବି ଟିକେ ଆସିବେ, ବହୁତ ହି ବଢ଼ିଆ, ମାନେ ବଢ଼ିଆ ଫିଲ୍ କରିବେ ଫ୍ରେଣ୍ଡସ୍, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଗୋଟେ ଜାଗାକୁ ଦେଖିବାକୁ ନେଉଛି ଆପଣମାନେ, କେମିତି ପୁଲ ତଳୁ ଯେଉଁ ପାଣିଟା ଯାଉଛି ତାର ସଟ୍ଟା ଦେଖିବା ପାଇଁ ବୋଲିକି ନଦୀ ପାଖରେ ଯାଉଛି। ଆଉ ତଳକୁ ଧୀରେ ଧୀରେ ଯିବା, ତାପରେ ଦେଖାଉଛି କେମିତି ପାଣିର ପୁରା ସିନ୍ଟା ଆଉ ପୁରା ମାହୋଲଟା ପୁରା ଜଗମଗ ଯିବ ପୁରା ଫ୍ରେଣ୍ଡସ୍। ଆପଣ ଦେଖନ୍ତୁ, ଏଇଟା ଏବେ ଅଛି ପୁରା ଚାରିକାନି ଫ୍ରେଣ୍ଡସ୍। ଗାଁ ତ ଏକାନି ଦୂରକୁ ଅଛି, ପୁରା ଦୂର ଦୂର ଛାଡ଼ିକି ଗାଁଟା ଅଛି। ଟାଉନ୍ ବି ଏଇଠୁ ଛାଡ଼ିକିରି ଅଛି, ପୁରା 2-3 କିଲୋମିଟର 4 କିଲୋମିଟର ଦୂରରେ ଅଛି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଦେଖିବା ପାଇଁ ତମମାନଙ୍କ ପାଇଁ ଆସିଛି ଫ୍ରେଣ୍ଡସ୍, ନଦୀର ଭ୍ୟୁଟା ଦେଖାଉଛି। ଆଉ ମୋର ଏଇ ମୁଡ୍ ପୁରା ଫ୍ରେଶ୍ ହେଇଯାଉଛି ଫ୍ରେଣ୍ଡସ୍। ଏମିତି ଜାଗା ଜାଗାରେ ଯଦି ମୁଡ୍ ଅଫ୍ ଥିବ କି ଟେନସନ୍ରେ ଥିବେ ଫ୍ରେଣ୍ଡସ୍, ଏମିତି ନେଚର ପ୍ଲେସ୍ରେ ଟିକେ ଆସିକିରି ଘଣ୍ଟାଟେ ହଉ କି 10 ମିନିଟ୍ ହଉ କି ବସିବେ, 5-10 ମିନିଟ୍ ବି ବସିବେ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ମାଇଣ୍ଡ କୁଲ୍ ହେଇଯିବ ଫ୍ରେଣ୍ଡସ୍। ଦେଖାଉଛି ଏଇ ଲୋକେସନଟା ଯଦି ହବ ଯଦି ପକେଇଦେଇ, ଯେଉଁମାନେ ବି ଫୁଲବାଣୀରେ ଅଛନ୍ତି ସେମାନେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ବି ପାଖାପାଖି ଅଞ୍ଚଳର ଫୁଲବାଣୀର ଯେଉଁମାନେ ଅଛନ୍ତି ସେମାନେ ଆସିକି ଟିକେ ଏନ୍ଜୟ କରନ୍ତୁ। କାହିଁକିନା ଏବେ ଏଇ ଭ୍ୟୁଟା ଫ୍ରେଣ୍ଡସ୍ ବର୍ଷା ଦିନ ହିଁ ପାଇବେ, ଆଉ ଖରା ଦିନରେ ଏଇଟା ପୁରା ପାଣି ଶୁଖି ଯାଉଛି ଆଉ ଏ ସିନ୍ଟା ଆଉ ଦେଖିବାକୁ ପାଇବେନି। ଚାଲନ୍ତୁ ଦେଖାଉଛି ସର୍ଟଟା କିଛି ସିନେମାଟିକ୍। ମୁଁ ତ ପୁରା ନେଚର ଲଭର ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, କାହିଁକି ନା ମତେ ଏଇ ଟାଇପ୍ର ଏଇ ଜାଗାରେ ଏଇ ସ୍ଥାନ ମାନଙ୍କରେ ମତେ ଗଛପତ୍ର ଥିବା ଚାରିକାନି ଘଞ୍ଚ ଜଙ୍ଗଲ ଥିଲେ ବହୁତ ହି ମତେ ଖୁସି ଲାଗୁଛି। କାହିଁକିନା ଏଇ ଜାଗାରେ ଭ୍ୟୁ ବଢିଆ ଲାଗିବ, ଶାନ୍ତି ପରିବେଶ, ଆଉ ପାଣି ତ ଯାଉଛି ବୋଲେ ତ ଆହୁରି ମଜା ଦି ଗୁଣ ବଢି ଯାଉଛି। ଏମିତି ଜାଗାରେ ଯେଉଁମାନେ ପିକନିକ୍ କରିବେ ଏଇ ଟାଇମ୍ରେ ବହୁତ ହି ବଢିଆ ଲାଗିବ ଫ୍ରେଣ୍ଡସ୍। ଏଇ ଜାଗାଟା ହିଁ ଆଉ ଏଇ ସିଚୁଏସନରେ ପିକନିକ୍ କରିବାକୁ। ଦେଖନ୍ତୁ ପଛକାନି ମୋର ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ସୂର୍ଯ୍ୟଦେବ, କ୍ୟାମେରା କ୍ୟାପଚର କରିପାରୁଛି କି ନାଇଁ କେଜାଣି। ହଁ, ସୂର୍ଯ୍ୟଦେବ ଅଛି, ଆଉ ଆଗ କାନି ପୁରା ଲାଇଟଟା ପଡୁଛି, ବହୁତ ହି ବଢିଆ ଶାନ୍ତି ଲାଗୁଛି ପୁରା ପରିବେଶଟା ପୁରା ତ ଶାନ୍ତି। ଆଉ ଶାନ୍ତ ପରିବେଶରେ ସୁଟ୍ କରିବାଟା ଭିଡ଼ିଓ ବି ବହୁତ ମାଇଣ୍ଡ ଫ୍ରେଶ। ଆଉ ସେଇଟା ପାଇଁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଭରି ଦିଅନ୍ତୁ ଫ୍ରେଣ୍ଡସ୍। କେମିତି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏମିତି ଢେର ସାରା ଭିଡ଼ିଓ ଆପଣମାନଙ୍କୁ ଗୋଟେ ପରେ ଗୋଟିଏ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ଯଦି କମେଣ୍ଟ ଦେବେନି ବୋଲେ କି ଲାଇକ୍ କରିବେନି ବୋଲେ ମୁଁ କେମିତି ଜାଣିବା, ଉତ୍ସାହିତ କେମିତି ହେବି, ମୁଁ ମୋଟିଭେଟ୍ କେମିତି ହେବି ଆପଣମାନଙ୍କୁ ଦେଖେଇବା ପାଇଁ ଫ୍ରେଣ୍ଡ। ଆଉ ସେଇଟା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆଉ ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ। Bye bye, take care friends.